କ'ଣ ଆପଣ ନିଜର ଏଟିଏମ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ବିଷୟରେ ଜାଣିଛନ୍ତି କିମ୍ବା ଆପଣଙ୍କୁ କୌଣସି ବ୍ୟାଙ୍କ ନାଁରେ ଫ୍ରଡ୍ କଲ୍ ଆସୁଛି କି? ତାହେଲେ ଆଜି ଆପଣମାନଙ୍କୁ ଆମର ଭିଡ଼ିଓ ମାଧ୍ୟମରେ ସେସବୁ ଜିନିଷରୁ କେମିତି ବଞ୍ଚିବେ ଆଉ ସେସବୁ ଜିନିଷର ପ୍ରକୃତ ସଲ୍ୟୁସନ୍ କ'ଣ, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ। ନମସ୍କାର ଓଡ଼ିଶା, ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ବି ଓଡ଼ିଆକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନଙ୍କ ହାତରେ ଏସ୍ବିଆଇର ଗୋଟେ ସାଧାରଣ ଡେବିଟ୍ କାର୍ଡ ଦେଖୁଛନ୍ତି, ଯାହାକି ଆମର ଓଡ଼ିଶାର ପ୍ରତ୍ୟେକ ଲୋକ ଏଇ କାର୍ଡଟିକି ୟୁଜ୍ କରନ୍ତି, ସାଧାରଣ ଡେବିଟ୍ କାର୍ଡ। ମୁଁ ତ ଏଇ ପ୍ରଥମେ ଏଇ ସାଧାରଣ ଡେବିଟ୍ କାର୍ଡ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି। ଆପଣମାନେ ଦେଖୁଛନ୍ତି ଡେବିଟ୍ କାର୍ଡର ଫ୍ରଣ୍ଟ ସାଇଡ୍। ଫ୍ରଣ୍ଟ ସାଇଡ୍ର ପ୍ରଥମ ଯେଉଁ 16 ଟିକିଆ ଡିଜିଟ୍ ଦେଖୁଛନ୍ତି, 16 ଟିକିଆ ଡିଜିଟ୍ ହେଉଛି କାର୍ଡ ନମ୍ବର। ତା ତଳକୁ ଆପଣ ଦେଖୁଛନ୍ତି ଭ୍ୟାଲିଡ୍ ଅପ୍ ଟୁ ଲେଖାଯାଇଛି, ଯେଉଁଟା ହେଉଛି ଏଟିଏମ୍ କାର୍ଡର ଏକ୍ସପାୟରି ଡେଟ୍। ତା ତଳକୁ ହୋଲ୍ଡର ନେମ୍ ଥାଏ ସାଧାରଣ ଡେବିଟ୍ କାର୍ଡରେ। ଯଦି ବ୍ୟାକ୍ ସାଇଡ୍କୁ ଯିବା, ବ୍ୟାକ୍ ସାଇଡ୍କୁ ଦେଖିଲେ ପ୍ରଥମେ ଯେଉଁ ବ୍ଲାକ୍ କଲର ଦେଖିବେ, ସେଇଟା ହେଉଛି ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍। ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ତଳେ ଯେଉଁଟା ଥାଏ ହ୍ୱାଇଟ୍ କଲର ଗୋଟେ ଦେଖୁଥିବେ, ସେଇଟା ହେଉଛି ଡେବିଟ୍ କାର୍ଡର ସିଗ୍ନେଚର ଷ୍ଟ୍ରିପ୍ ପ୍ୟାନେଲ। ଡେବିଟ୍ କାର୍ଡରେ ଆପଣମାନେ ଯେଉଁ ସିଗ୍ନେଚର ଷ୍ଟ୍ରିପ୍ ପ୍ୟାନେଲଟି ଦେଖୁଛନ୍ତି, ହ୍ୱାଇଟ୍ କଲରର ବ୍ଲାଙ୍କ ହିଁ ଥାଏ ଆସିଲା ବେଳକୁ, ସେଇଟା ହେଉଛି ବହୁତ ଡେବିଟ୍ କାର୍ଡ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେଇଟା ହେଉଛି କାରଣ ଆପଣମାନେ ଯେତେବେଳେ ଡେବିଟ୍ କାର୍ଡ ଆଣୁଛନ୍ତି, ପ୍ରଥମେ ସେଥିରେ ଗୋଟେ ସାଇନ୍ କରନ୍ତୁ। ଫୁଲ୍ ସିଗ୍ନେଚର ଅପେକ୍ଷା ଆପଣମାନେ ଚେଷ୍ଟା କରନ୍ତୁ ହାଫ୍ ସିଗ୍ନେଚର କରିବା ପାଇଁ, କାରଣ ଯଦି କେତେବେଳେ ଆପଣ କାହାର ହେଲ୍ପ ନିଅନ୍ତି ଏଟିଏମ୍ରେ, କ'ଣ କୁହନ୍ତି ନା, ଏଟିଏମ୍ ଲୁଟେରା ମାନେ ଆକ୍ଚୁଆଲି ଆପଣଙ୍କର ଡେବିଟ୍ କାର୍ଡ ସେମାନେ ଏକ୍ସଚେଞ୍ଜ କରିଦିଅନ୍ତି ତାଙ୍କ ଏଟିଏମ୍ କାର୍ଡ ସହିତ। ତେଣୁ ଆପଣମାନେ ଯଦି ଏ ସିଗ୍ନେଚର ପ୍ୟାନେଲରେ ଆପଣ ଗୋଟେ ହାଫ୍ ସିଗ୍ନେଚର କରିଥିବେ, ଆପଣ ବହୁତ ଜଲ୍ଦି ରେକଗ୍ନାଇଜ କରିପାରିବେ ବା ଆଇଡେଣ୍ଟିଫାଇ କରିପାରିବେ ଯେ ଏଇଟା ଆପଣଙ୍କର ଡେବିଟ୍ କାର୍ଡ କି ନାହିଁ। ତେଣୁ ପ୍ଲିଜ୍ ସମସ୍ତେ ଡେବିଟ୍ କାର୍ଡ ଆଣିବା ସାଙ୍ଗେ ସାଙ୍ଗେ ସେଥିରେ ନିଜର ଗୋଟେ ହାଫ୍ ସିଗ୍ନେଚର କରି ନିଅନ୍ତୁ। ଷ୍ଟ୍ରିପ୍ ପ୍ୟାନେଲ ସାଇଡ୍ରେ ଆପଣମାନେ ଯେଉଁ ତିନି ଡିଜିଟ୍ର ନମ୍ବରଟିକୁ ଦେଖୁଛନ୍ତି, ତାକୁ ସିକ୍ୟୁରିଟି କୋଡ୍ କୁହନ୍ତି ଡେବିଟ୍ କାର୍ଡର, ବା ତାକୁ ସିଭିଭି ନମ୍ବର ମଧ୍ୟ କୁହାଯାଏ। ସିଭିଭି ନମ୍ବର ହେଉଛି ଡେବିଟ୍ କାର୍ଡର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣମାନଙ୍କର ଆକ୍ଚୁଆଲି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସମୟରେ ବହୁତ କାମରେ ଆସିଥାଏ। ମୁଁ ଏଠି ଗୋଟେ କଥା ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁମାନେ ଏଟିଏମ୍ ମେସିନ୍ ଅପରେଟ୍ କରି ଜାଣିନାହାନ୍ତି ବା ଏଟିଏମ୍ ୟୁଜ୍ ଜାଣିନାହାନ୍ତି, ସେମାନେ କଦାପି ଏଟିଏମ୍ ୟୁଜ୍ କରନ୍ତୁ ନାହିଁ। ଯଦି ସେମିତି ଅତ୍ୟାବଶ୍ୟକ ପଡ଼ିଲା ଆପଣଙ୍କୁ ଏଟିଏମ୍ ୟୁଜ୍ କରିବାରେ, ତାହେଲେ ଆପଣ ଯେତେବେଳେ ଏଟିଏମ୍ ମେସିନ୍କୁ ଯାଉଛନ୍ତି, ପ୍ରଥମେ ଲକ୍ଷ୍ୟ କରନ୍ତୁ ପାଖରେ ଯଦି କୌଣସି ବ୍ୟକ୍ତି ବୁଲୁଛନ୍ତି ବା ଅଛନ୍ତି, ତାଙ୍କର ସାହାଯ୍ୟ କଦାପି ନିଅନ୍ତୁ ନାହିଁ। ଯଦି ସିକ୍ୟୁରିଟି ଆଭେଲେବୁଲ୍ ଅଛନ୍ତି, ତାହେଲେ ସିକ୍ୟୁରିଟି ଗାର୍ଡର ସାହାଯ୍ୟ ନିଅନ୍ତୁ। ଯଦି ସିକ୍ୟୁରିଟି ଗାର୍ଡର ସାହାଯ୍ୟ ନିଅନ୍ତି, ବାହାରେ ଆସି ଅପେକ୍ଷା କରନ୍ତୁ। ଯଦି ଆପଣ ଲକ୍ଷ୍ୟ କରିବେ ଦୂରରୁ କୌଣସି ବ୍ୟକ୍ତି ଆସିଛନ୍ତି ଏଟିଏମ୍ ୟୁଜ୍ ପାଇଁ, ତାଙ୍କୁ ହେଲ୍ପ ମାଗନ୍ତୁ। କେବେ ବି ତାଙ୍କ ହାତକୁ ନିଜର ଏଟିଏମ୍ କାର୍ଡକୁ ହ୍ୟାଣ୍ଡ ଓଭର କରନ୍ତୁ ନାହିଁ। ତାଙ୍କର ହେଲ୍ପ ମାଗନ୍ତୁ, ତାକୁ କୁହନ୍ତୁ ଯେ ଆପଣ ୟୁଜ୍ କରିବେ, କେବଳ ସେ ତ ଆପଣଙ୍କୁ ଗାଇଡ୍ କରିବେ। ଆଉ ଆପଣ ଯେତେବେଳେ ଆପଣଙ୍କର ଯେଉଁ ଚାରି ଡିଜିଟ୍ ନମ୍ବର ଦିଆଯାଇଥାଏ, ଆପଣଙ୍କୁ ସିକ୍ୟୁରିଟି କୋଡ୍ ଦିଆଯାଇଥାଏ ଏଟିଏମ୍ରେ ୱିଥଡ୍ରଲ୍ କରିବା ବେଳେ, ସେ ଚାରିଟି ନମ୍ବର ଯଥା ସୁରକ୍ଷିତ ଭାବରେ ଟାଇପ୍ କରନ୍ତୁ, ଯେମିତିକି ଆପଣଙ୍କ ପାଖରେ ଥିବା ଲୋକ କେବେ ବି ଜାଣିପାରିବନି ସେ ଚାରିଟି ନମ୍ବରକୁ। ପ୍ରାୟତଃ ପ୍ରତ୍ୟେକ ଲୋକ ଓଡ଼ିଶାରେ ହେଉ ବା ଭାରତରେ ହେଉ, ବ୍ୟାଙ୍କ ନାଁରେ ଆସୁଥିବା ଫ୍ରଡ୍ କଲ୍ ଅନୁଭୂତି ନିଶ୍ଚିତ ଭାବରେ ଥିବ, କାରଣ ବହୁତ ଫ୍ରଡ୍ ସଂସ୍ଥା ଅଛନ୍ତି ଯିଏକି ବ୍ୟାଙ୍କ ନାଁରେ ଆପଣମାନଙ୍କୁ ଏଟିଏମ୍ ସିଜ୍ ହେଇଯିବ ବା ଏଟିଏମ୍ ବନ୍ଦ ହେଇଯିବ, ଆପଣ କେବେ ୱିଥଡ୍ରଲ୍ କରିପାରିବେନି, କିମ୍ବା ଆପଣମାନଙ୍କୁ ଏମିତି ବି କଲ୍ ଆସୁଥିବ, ଆପଣମାନଙ୍କୁ କହୁଥିବେ ଯେ ଆପଣଙ୍କର ଏଟିଏମ୍ ରିନ୍ୟୁ କରିବାକୁ ପଡ଼ିବ, ତେଣୁ ଆପଣ ଆପଣଙ୍କର ଏଟିଏମ୍ ଡାଟା ଦିଅନ୍ତୁ। ପ୍ରଥମେ କହି ରଖିବାକୁ ଚାହୁଁଛି ଯେ କୌଣସି ବ୍ୟାଙ୍କ ତାଙ୍କର କୌଣସି କଷ୍ଟମରକୁ ଫୋନ୍ ସାହାଯ୍ୟରେ କୌଣସି ସହାୟତା କରନ୍ତି ନାହିଁ। ଯଦି ଆପଣଙ୍କୁ ଫୋନ୍ ମାଧ୍ୟମରେ ଦେଖିଲେ କୌଣସି ବ୍ୟକ୍ତି ଆପଣଙ୍କର ଏଟିଏମ୍ ଡାଟା ମାଗୁଛି, କଦାପି ଏଟିଏମ୍ ଡାଟା ତାଙ୍କ ସହ ସେୟାର କରନ୍ତୁ ନାହିଁ। ସେ ଆପଣଙ୍କୁ ନିଶ୍ଚୟ ଆପଣଙ୍କର ଯେଉଁ କାର୍ଡ ନମ୍ବର, 16 ଡିଜିଟ୍ ନମ୍ବର ମାଗିବେ ବା ସିଭିଭି ନମ୍ବର ମାଗିବେ, ଏକ୍ସପାୟରି ଡେଟ୍, ସେ କୌଣସି ଜିନିଷ ସାହାଯ୍ୟ କରନ୍ତୁ ନାହିଁ। ଯଦି ବି ଆପଣ ତାଙ୍କୁ ଜଣାଇ ସାରିଛନ୍ତି, ତାପରେ ଯଦି ଆପଣଙ୍କୁ ସେ କୌଣସି ଓଟିପି କୋଡ୍ ମାଗୁଛନ୍ତି ବା କୌଣସି ମେସେଜ ଯାଇଛି କି ତାର ନମ୍ବର ମାଗୁଛନ୍ତି, କଦାପି ଓଟିପି ନମ୍ବର ସେମାନଙ୍କ ସହ ସେୟାର କରନ୍ତୁ ନାହିଁ। ଓଟିପି ହେଉଛି ଗୋଟେ ୱାନ୍ ଟାଇମ୍ ପାସୱାର୍ଡ ବା ଗୋଟେ ସିକ୍ରେଟ୍ କୋଡ୍। ତାକୁ ଯଦି ଆପଣ ସେୟାର କରିବେ, ସେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ୱିଥଡ୍ରଲ୍ କରିନେବେ। ଆପଣମାନଙ୍କୁ ସେମିତି କିଛି ଫ୍ରଡ୍ କଲ୍ ଆସୁଛି, ତାହେଲେ ଆପଣମାନେ ଯାଇ ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚରେ ଆପଣଙ୍କ ବ୍ୟାଙ୍କ ମ୍ୟାନେଜର ସହିତ କଥାବାର୍ତ୍ତା ହେଇକି ତାର ସମାଧାନ ବହୁତ ସହଜରେ କରିପାରିବେ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଯଦି ଆପଣଙ୍କର ଏଟିଏମ୍ କାର୍ଡ ହଜି ଯାଉଛି ବା ଏଟିଏମ୍ କାର୍ଡ ଚୋରି ହେଇଯାଉଛି, ତ ସାଙ୍ଗେ ସାଙ୍ଗେ କ'ଣ କରିବେ? ସାଙ୍ଗେ ସାଙ୍ଗେ ତରବର ଭାବରେ ଆପଣ ପୋଲିସର ସହାୟତା ନ ନେଇ, ଫାର୍ଷ୍ଟ ପଏଣ୍ଟ ହେଲା, ଆପଣ ଦେଖୁଥିବେ ଏଟିଏମ୍ କାର୍ଡ ପଛପଟରେ ଗୋଟେ ବ୍ଲକ୍ ଥିବା ସିଷ୍ଟମ, ଯେଉଁଟାକି ଏସ୍ଏମ୍ଏସ୍ ମାଧ୍ୟମରେ କରିପାରିବେ। ଏସ୍ଏମ୍ଏସ୍ ନମ୍ବର ଯେମିତି ଉଦାହରଣ ସ୍ୱରୂପ ଏସ୍ବିଆଇରେ ଅଛି 567676 ନମ୍ବର ଗୋଟେ ଅଛି, ସେଇଥିରେ ଆପଣ ଏସ୍ଏମ୍ଏସ୍ କରି ବ୍ଲକ୍ କରିପାରିବେ। ସେଠି ଯେମିତି ସିଷ୍ଟମ ଦେଇଛି, ପୁରା ଲେଖିଦେଇଛି ଆପଣମାନେ କେମିତି ବ୍ଲକ୍ କରିପାରିବେ। ଆପଣ ସବୁବେଳେ ମନେ ରଖନ୍ତୁ, ବ୍ଲକ୍ କରିବା ବେଳେ ସେ ଆପଣଙ୍କ କାର୍ଡ ନମ୍ବର, ଯେଉଁ 16 ଡିଜିଟ୍ ବାଲା କାର୍ଡ ନମ୍ବର ଥାଏ, ତାର ଲାଷ୍ଟ ଚାରିଟି ନମ୍ବର ମାଗିଥାଏ। ତେଣୁ ସବୁବେଳେ ଆପଣ କୌଣସି ଗୋଟେ ଡାଏରୀ ହେଉ ବା ଯେଉଁଠି ହଉ, ଆପଣ କାର୍ଡ ନମ୍ବର 16ଟି ଡିଜିଟ୍କୁ ଟାଇପ୍ କରି ରଖିନେଇଥାନ୍ତୁ ବା ଲେଖି ନେଇଥାନ୍ତୁ କେଉଁଠି, ଯେଉଁଠିକି ଆପଣ ବ୍ଲକ୍ କଲାବେଳେ ସେ ଚାରୋଟି ଡିଜିଟ୍ ନିହାତି ଆବଶ୍ୟକତା ପଡ଼ିବ। ଏସ୍ଏମ୍ଏସ୍ ମାଧ୍ୟମରେ ଆପଣ ଆପଣଙ୍କର ଏଟିଏମ୍ କାର୍ଡକୁ ବ୍ଲକ୍ କରିବା ପରେ ବି ଥରେ ଯାଇ ଆପଣଙ୍କର ବ୍ୟାଙ୍କକୁ ଯାଇ କଥା ହେଇ ଆସନ୍ତୁ ଏବଂ ତାକୁ ମଧ୍ୟ ରିକ୍ୱେଷ୍ଟ କରନ୍ତୁ ଆପଣଙ୍କର ଚୋରି ହେଇଯାଇଛି ବା ହଜିଯାଇଛି ଏଟିଏମ୍କୁ ବ୍ଲକ୍ କରିବା ପାଇଁ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ ଏବଂ ଭିଡ଼ିଓଟି ଇନଫର୍ମେଟିଭ୍ ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର ନିଜର ଚ୍ୟାନେଲ ବି ଓଡ଼ିଆକୁ। ନମସ୍କାର।